ପିଜା ବର୍ଗର ମୁଁ କହିଦେ।
ନା, ମୁଁ
କୋଉ କୋଲଗେଟ ଲଗଉଛ ତାର ଟିକେ ଦିଅ ଆଡଭାନ୍ସ।
ସେ ଗୁଡାକୁ।
ମେଣ୍ଢ ବ୍ୟାନରକୁ ଦେଖ, ପୁଷ୍ପା ଲସି RS 20 ଟଙ୍କା, ତଣ୍ଟି ଶୁଖେଇକା ନାଇଁ ସାରା। ସେଦିନ ତ ଡରୁଥିଲା ଭଲ, ଆଜି କେମିତି ବସି ପଡ଼ିଛ?
ବୁଲୁଆ।
ପୁଅ ପୁଅ ଡରିବ ସେ। ସୋ ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ ଝିଅ ଆଉ ତା ମାମୁଁ ସେଠି ଖେଳୁଛନ୍ତି, ମୁଁ ବୁଲୁଛି ମୋବାଇଲ, କୁଆଡ଼େ ଗଲେ ମାମୁଁ ପଡ଼ିଛି ତ ଖେଳୁଛନ୍ତି। ଆଉ ଆଜି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଦିନ ମୋ ପାଇଁ, କିନ୍ତୁ ଅଫସୋସର ସହିତ ମୋତେ କହିବାକୁ ପଡ଼ୁଛି କି ମୋ ହଜବେଣ୍ଡ ମୋ ପାଖରେ ନାହାନ୍ତି, ଯେଉଁଟାକି ମୋର ଆଜି ଆନିଭର୍ସରୀ, ସେକେଣ୍ଡ ଆନିଭର୍ସରୀ। ଆଉ ମୋ ହଜବେଣ୍ଡ ଡ୍ୟୁଟିରେ ବିଜି, ତ ମୁଁ ଆଜି ଏକଲା ସେଲିବ୍ରେସନ୍ ବି କରିବିନି, କାହିଁକିନା ତାଙ୍କ ବିନା ସେଲିବ୍ରେସନ୍ ହେବ ନାହିଁ, ସତ କଥା। ଆଉ କିନ୍ତୁ ମୁଁ ଆଜି ଆମ ଆର ଘରକୁ ଯିମି ବୁଲିତେ, ପ୍ଲସ୍ ମୋ ମାଆଙ୍କ ଦର୍ଶନ କମ୍ପଲସରି, ମାଆଙ୍କ ଦର୍ଶନ, କାହିଁକିନା ମାଆଙ୍କ ପାଇଁ ଏସବୁ ସମ୍ଭବ ହେଇଛି, ମ୍ୟାରେଜ୍ ଫ୍ୟାରେଜ୍ ସବୁ କିଛି, ତ ମାଆଙ୍କ ଦର୍ଶନ ତ କମ୍ପଲସରି ହେବା ଦରକାର ଆଜି ଭଳି ଦିନରେ। ଆଉ ଯିବି, ମୁଁ ମାଆଙ୍କ ଦର୍ଶନ କରତେ ଯିବି, ପ୍ଲସ୍ ଆପଣମାନଙ୍କୁ ବି ମୋ ମାଆଙ୍କ ଦର୍ଶନ କରେଇବି। ସେ ହେଉଛନ୍ତି ମାନେ ମୁଁ ତାଙ୍କୁ ଟୋଟାଲି ମୋ ଛୁଆ, ମାନେ ସିଏ ମୋ ମା, ମୁଁ ତାଙ୍କ ଛୁଆ, କାହିଁକିନା ମୋର ପ୍ରତ୍ୟେକଟି ସୁଖ ଦୁଃଖ ସବୁ କ୍ଷେତ୍ରରେ ମୁଁ ତାଙ୍କୁ ଜଣାଇଥାଏ। ଆଉ କିଛିଟା ମାତ୍ରାରେ ବି ସେ ମୋ ପ୍ରୋବ୍ଲେମ୍ ସଲ୍ଭ କରିଥାନ୍ତି। ଆଉ ମୋତେ ଲାଗେ କି ତାଙ୍କ ପାଖରେ, ମାନେ ମଣିଷଙ୍କ ପାଖରେ ଯଦି ଦୁଃଖ ସେୟାର କରିବ ନା, ସୋ ସେ ଏକ କଥା ନେଇକି ସେଠି, ସେ କଥା ନେଇକି ଏଠି ଏମିତି କହିଦେବେ। କିନ୍ତୁ ମୁଁ ସେଥିପାଇଁ ମୋ ମାଆଙ୍କ ପାଖରେ ଦୁଃଖ ସେୟାର କରେ, ଯେଉଁଟାକି ମୋର ହାଲକା ହୁଏ, ମୋ ମନ ହାଲକା ହୁଏ। ତ ଆଜି ମୁଁ ସେଇ ମାଆଙ୍କ ଦର୍ଶନ ଆପଣମାନଙ୍କୁ କରାଇବି। ଆଉ ଏଠି ଖୋଲା ପବନରେ ମଜା ନେଉଛୁ ଆମେ ସବୁ। ତ ଫାଷ୍ଟ ତ ମୁଁ ସେମିତି କିଛି କେକ୍ ଫେକ୍ କି ସେଲିବ୍ରେସନ୍ ସେମିତି କିଛି କରିବିନି, ବଟ୍ ସିମ୍ପଲ୍ ୱେରେ ଖାଲି ମାଆଙ୍କ ଦର୍ଶନ ହେବ, ବଟ୍ that's ଇଟ୍, ଆଉ କିଛି ହେବନି। ତ ଚାଲନ୍ତୁ, ଫାଷ୍ଟ ମୁଁ ରେଡ଼ି ହେଇନି ବି ଏପର୍ଯ୍ୟନ୍ତ, ରେଡ଼ି ହେବି, ତାପରେ ମାଆଙ୍କ ଦର୍ଶନ ଯିବି। ପ୍ଲସ୍ ମୁଁ ଆପଣମାନଙ୍କୁ ମୋ ନିଜ ଘର, ଯେଉଁଠିକି ମୁଁ ଜନ୍ମ ହେଇଥିଲି, ସେଟା ବି ଆପଣମାନେ ଦେଖିବି। ସେଇଠି ମୋ ଫ୍ୟାମିଲି ମେମ୍ବର ସବୁ ଅଛନ୍ତି, ସେଠି ବି ଆପଣମାନଙ୍କୁ ସମସ୍ତଙ୍କ ସହିତ ମିଟ୍ କରେଇବି। ତ ଓ ମାମା, ମୋ ଝିଅ ମାମା ଡାକୁଛି, ମାମା ପୁରା କ୍ଲିଅର ଡାକିଲାଣି, ମାମା ଓଲି ମାମା, ଏଇଟା ନିଅ ମାମା। ଏ ଭାରି ଦୁଷ୍ଟ ହେଇଗଲାଣି ଏଇ ଛୁଆଟା। ତ ମୋ ଝିଅ ବି କେବେ ମାଆଙ୍କ ଦର୍ଶନ କରିନି, ତାର ବି ଫାର୍ଷ୍ଟ ଟାଇମ୍ ଦର୍ଶନ ହେବ। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ରେଡ଼ି ହେଇଯାଏ ଫାର୍ଷ୍ଟ ଫାର୍ଷ୍ଟ। ତ ଖୋଲା ପବନ ଦେଉଛି, ଫାର୍ଷ୍ଟ ମୁଁ ଆଗେ ଆପଣମାନଙ୍କୁ ଦର୍ଶନ କରିଦେଉଛି ଆମ ବାଡ଼ିର, ପ୍ଲସ୍ ଯେଉଁ ଖୋଲା ହାୱା, ମେଘ ଉଠେଇଛି, ତାର ଆଗେ ଦର୍ଶନ କରିଦେଉଛି। ଦେଖିବା, ବେଲ ତ ହେଇଛି ଦୁଇ ତିନିଟା, ଆଗରୁ ଖସି ପଡ଼ିଥିଲା, ଏବେ ଦୁଇ ତିନିଟା ରହିଛି। ଦେଖିବା ବେଲ ହେଇଛି ନା। କେତେ ଘାସ ବେଲ ପଡ଼ିଛି ଦେଖିବା। ଲୁ ମା, ଭାଗ୍ୟରେ ଅଛି, ଘିନି ଆଣିବ, ପଣା କରି ପିଇଦବ। ଗୋଟେ ବେଲ ଖସିଛି ସତକୁ ସତ। ଇଏ ପୁରା ପାଚି ଯାଇଛି ବେଲଟା। ତ ଦେଖିପାରୁଥିବେ, ଆମେ ବେଲ କଥା ଉଠୁ ଉଠୁ ବେଲ ହିଁ ଖସିଛି। ଆଉ ପଡ଼ିଛି।
ଆମ୍ବଟା ପାଚିଗଲା ନା।
ମୋ ଝିଅ, ମୋ ଦେଖି, ମୋ ଝିଅ ଆମ୍ବ କେମିତି, ମୋ ଝିଅ କେମିତି ଦେଖିବେ, କେମିତି ଆମ୍ବ କହିବ ଆମ୍ବ ତାକୁ। ଏଇଟା କ'ଣ ହେଲେ ମା? ଏଇଟା କ'ଣ ରେ ପୁଅ? ବେଲ କଣ୍ଟା ନାଗିଯିବ ତୋ ଠାଇଁ। ତ ଏଠି ଲଙ୍କା ବାଇଗଣ ଗଛରେ ଘଞ୍ଚ ଜଙ୍ଗଲ, ପ୍ଲସ୍ ଘାସରେ। କ'ଣ କିଲୋ ମା? ପଡ଼ିଯିବ ଦେଖିକି ମୋ ଝିଅକୁ। ଭାରି ମଜା ଲାଗୁଛି ତ, ଭାରି ମଜା ଲାଗୁଛି। ବାବୁଲୁ ବାବୁଲୁ ବାବୁଲୁ। ଆଉ ମୁଁ ରେଡ଼ି ହେଇସାରିଛି। ଆଉ ମୋ ଭାଇ, ମାନେ ମୋ ବଡ଼ ବୋଉ, ମୋ ବଡ଼ବାପାଙ୍କର ବଡ଼ ପୁଅ, ସିଏ ସମସ୍ତଙ୍କଠୁ ପୁଅ ପିଲାଙ୍କ ଭିତରେ ସବୁଠୁ ବଡ଼, ତ ସିଏ ଆସିକି ପହଞ୍ଚିଗଲାଣି। ମୁଁ ଏବେ ତା ସହିତ ଯିବି। ତ ଚାଲନ୍ତୁ, ଫାଷ୍ଟ ମାଆଙ୍କ ଦର୍ଶନ, ତାପରେ ଯାଇ ଯେଉଁ କଥା। ଚାଲନ୍ତୁ, ତାଟି ଯାବ। ହଁ, ସେ ଯିବ। ସେ ନଗଲେ ମୋ ଝିଅ ସମ୍ଭାଳିବ କିଏ? ସେ ବା ଛୁଆ ସମ୍ଭାଳିବା ପାଇଁ ଅଛି। ହାଇ ମାମ୍, ବଡ଼ ମାମ୍, ଗାଡ଼ିରେ ବସ। ମାଇଆ ବୋଉ ଏଠି ପିଠା କରିବା ବୋଲି। ବୋଉ, ପିଠା ନା କ'ଣ କରିବୁ? ଦେଇକି ବଢ଼ି ଦବୁ।
ଆଉ ଓହୋ, ଏଇ ଦେଖୁନୁ। ହଁ, ବରଟା କ'ଣ ଏଇଠି ବସି ନା କ'ଣ? ନା ନା, ତାକୁ ଦେଖିବା କରିବା ପାଇଁ ହେଲେ ତେବେ 7 ଦିନ ମନ୍ଦିର ଯାଇତେ ପଡ଼ିବ, ଶିବ ମନ୍ଦିର 7 ସୋମବାର କରତେ ପଡ଼ିବ। ନା ନାତୁଣୀ, ମୁଁ ଦେଖିଦେବି, ଦେଖିଦେବି, ଟିକେ ରଖ, ଟିକେ ରଖ। ସେ ମୋ ବୋଉ ଟିକେ ଦେଖିଦିଅ। ଏବେ ମୋ ବୋଉ, ହେଇ ବୋଉ, ବଡ଼ ବୋଉ। ସେଟା ହଉଛି ଭିଡ଼ିଓ ହଉଛି ହେଲା। ନାତୁଣୀ ଜୋଇଁ ଦେଖିବ ସେଠି, ବୁଝିପାରିଲା? ଭିଡ଼ିଓଟା ତା କତିକି ବଟା କନେ ନାତୁଣୀ ଜୋଇଁ କତିକି ସେ ଦେଖିବ ହେଲା। ହଁ, ଆଉ ତୁ ଟିକେ ଷ୍ଟାଇଲ ମାରିଦେ ଆମର। ଦେଖିବି, ଦେଖିବି, ଭଲ ତ ଦେଖିବି। ହଁ, ଭଲ। ଆଉ ଆଁ କିଲୋ ମୋ ଝିଅ ପାଇଁ ଗାଁ ଭିତରେ ସାର୍ ତମମାନଙ୍କୁ ମୁଁ ଦେଖୁଛି। ନା, ପଳେଇବି। ଏଇ ଜଷ୍ଟ ଆସିଲି। ନା, ଶ୍ୱଶୁରଠୁ ଆସିଲେଣି ବୁଧବାର ଦିନ। ଓହୋ, ହଁ ଲୋ। ଏଇ ଲୋ ମା, କୋଉଦିନ ଆଇଲୁ ତ ଚିହ୍ନି ପାରିବୁନି ମତେ? ଚିହ୍ନି ପାରୁଛୁ ନା? ଓ ମା ଲୋ, ମୁଁ ମା ତ ଚିହ୍ନି ପାରିବୁନି ନା କଣ?
କଣ କଲା ତ ଭାଇ? ମୋବାଇଲ ଆଣିଥିଲା ନା ମୋବାଇଲ?
କା ମୋବାଇଲ?
ଏଇଆ ମୋବାଇଲ।
ତା ଝିଅ ଏଇ। ନାଇଁ, କାନ୍ଦୁଛୁ କାହିଁକି? ନା କାନ୍ଦୁନା, ନା କାନ୍ଦୁନା।
ନେଲେ ଏବେ ଟାଉଲିଆଟା ଧର।
କଣ କରିବା, ଯାହା ଯେମିତି, ଆଉ କଣ କରିବା? ତୁ ଚାଲୁନୁ ଘରକୁ।
ତାର ବୋହି ଗଲାଣି।
ବୋହି ଗଲାଣି ନାତୁଣୀ।
ତାର ବୋହି ଯାଉଛି।
ଭାଇ କି ନା ନା, ସେ ବା ଭାଇ ତା ସହିତ ଖେଳିଲା, ତା ସହିତ ଖେଳିଲା, ଏଇ ଯୋଉ ଫଟକା ଫଟକା ଫଟାଇଲା, ସେ ଆଉ ଡରିଲାନି।
ନା।
ଏଇ ମୁଁ ଆସେ ଟିକେ ମନ୍ଦିରରୁ। ଏଇଠି ମୁଁ ଜୁମ୍ କଲି, ଜୁମ୍ କଲି, ଟିକେ ହାଇ କରିଦେ। ଏଇ ଆର ଯେଟା କିଏ? ଏଇ ଚାଲ, ଚକୋଲେଟ୍ ଖାଇଲେ ଅଛି। ତୁ ଯିବା ସେମିତି? ଚାଲ ଟିକେ ମା ଠାକୁରଙ୍କ ପାଖକୁ। ହଁ, ଗୋଟେ ଆଫ୍ରନ୍ଟା ଧର, ଚାଲ। ତମେ ତମର ଗୋଟେ ହିରୋଇନ୍ ନା? ହଁ, ଖା ଦେଖି ଦବନି। କ'ଣ ହେଇଛି କି? ବଡ଼ ଜେଜେମା ବଢ଼ିଆ ନେଉଛି।
ତା ପାଟି ହେଇଗଲାଣି ଖଇରିଆ, ଆମ ପାଟି ସବୁ ଖଇରିଆ କରିବି।
ବଟାଇ ଆସନ୍ତି, ଆସନ୍ତା ଧରିକି। ଚଣ୍ଡୀ ମନ୍ଦିର ଚାଲ ଆଗେ। ତ ଏଇଟା ହେଉଛି ଆମ ମାଆଙ୍କ ମନ୍ଦିର।
ତମେ ଆସିଯାଇଛ? ଧର ଧର ଧର, ନେ ଏଇ।
ମାମୁ କାଇଁ? କଣ ପାଇଁ କହିଲୁ? ମାଡ଼ ମାନେ ଗୋଟେ ତଳେ ପକେଇଦେବି।
ଆମେ ଟିକେ ଷ୍ଟାଇଲ।
ଆମେ ଟିକେ ଷ୍ଟାଇଲ। କାଇଁ ଇମିଲି କାଇଁ ନାକ ଭିତରୁ?
ଏଇଟା।
ଏଇଟା ଏତେ ବଡ଼ ହେଇଗଲାଣି ନା?
ଆଉ ତାର ଏତିକି ଛୁଆ।
ଏତିକି ଛୁଆ, ତା ସହିତ ଇଏ ଗୋଟେ ଗଳି ପଡିଛି।
ପଣ ନାତି, ତା ନାତୁଣୀ ସବୁ।
ଅଣ ପଣ କଣ ଚଣ।
ଆଉ ଶଙ୍ଖା
ବୁଢ଼ାଟା ତ ଭାଗି ଗଲୁଣି ଲୋ, ତୁ ଭାଗି ଗଲୁଣି। ଆଁ?
ଧୂଆଁ ନଉଛ, ଆଉ କିଛି ଦୁଶୁବନି।
ଧୂଆଁ ମୟ ଏବେ ମୋ ବଡ଼ ବୋଉ କରିଦେଇଛନ୍ତି ଲୋ। ବୋଉ, କୋଉଠି କରୁଥିଲ ଧୂଆଁ?
ଏଇଠି ଗୋଟେ ଦେଇକି ଆଇନି ସେଠି।
ମୋ ତଣ୍ଟି ନିଶ୍ୱାସ। ତ ଏଇଟା ହଉଛି ଆମର, ଏଇଟା ହଉଛି ତୋ ରୁମ୍। କଣ ଦେଖାଇଛି ମତେ କହ, କଣ ଦେଖାଇଛି?
ଆୟମ ଫଟୋ ଅଛି।
ଏଟା ଚିରା ଫଟା କୋଉଠି ଗୋଟେ ଫଟୋ ଦେଖେଇ ଦଉଛି କହିଲା କଣ। ତ ଇଏ ହଉଛନ୍ତି ଆମର ନାକ ବଙ୍କା ନକିଆ ବାୟା। ଇଏ ହଉଛନ୍ତି ଆମର ମୁଷି ମୁଷି। ଲୋ ଅନାଲୁ, ସେଦିନ ତ ଡରୁଥିଲା ଭଲ, ଆଜି କେମିତି ବସି ପଡିଛୁ?
ହଁ, ବୁଲୁଆ।
ପୁଅ ପୁଅ ଡରିବ ସେ। ଏଇ ତୁ, ଏଇ ତୁ।
ପିଚା କାଟିବ ତା ଡ୍ରେସ। ତା ଗୋଡ ମାନେ, ତା ଗୋଡ କେମିତି ରଖିଦେଇଛି?
ଏ ନା, ଆଚ୍ଛା ଆଚ୍ଛା,
ଆଉ ପଳେଇଆ।
ତାକୁ ଭାରି ଆନନ୍ଦ ଅବୋଧ।
ସେ ମୋ କତିକି ଆସିବ।
ନା, ସେ ବୁଲିବ, ସେ ଟିକେ ବୁଲିବ।
ମୁଁ ଯୋଉ ଗାଧୁଛି ତତେ।
ଏଇ ତା ଗୋଡ ଇଏ ନା କେମିତି ରଖିଛୁ ତୁ? ସେମିତି ବୁଢା ଉପରେ।
ତା ଷ୍ଟାଇଲରେ ସେ ବସିଲା।
ତା ଗୋଡ କେମିତି ରଖିଛି?
ସିଏ ବସିଲା ତା ଯୋଉ ଭଳିଆ।
ସେ କମ୍ଫର୍ଟେବଲ ବସେନି।
ଉଠୁ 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 ବାୟା, ଉଠୁ ବାୟା, ଉଠୁ।
ପୁଅ ବ୍ରେକ୍ରେ ହାତ ଦେଇଦବ।
ନା, ବ୍ରେକ୍ ମାରିବନି ମୋର ପଛ।
ହଁ, ସେ ଗୀତ ବାହାର କଲା। ଏଟା କଣ ରାସ୍ତା ହାତରେ ଦେଖାଯାଉନି କି? ତ ମୋ ଝିଅ ଏଠି ତାର ମଜା ନଉଛି ଚାଙ୍ଗୁଡରେ ବସିକି। ବେ ପୁଅ, ଦେଖୁଥିବୁ ବେ ମୋ ଝିଅକୁ। ଟାଟା ଟାଟା ନାଣ୍ଡୁ।
ସେ ତ ସେଣେ ମୁହଁ କରୁଛି, ସେପଟେ ଗଲେ ଟାଟା କରିବି। ଆଉ କୁକୁର ମୁକୁର।
ଇଏ ଆମର ଭାଇ ପୂଜନୀୟ ଝିଅଟିଏ ଆମର। ଠିଆ ଠିଆ ସେ ଠାକୁର ପୂଜା କରିଦେଇ ପଳେଇବ। ଦେଖ, ମୁଁ କହିଥିଲି ନା ଠିଆ ଠିଆ କରିଦେଇ ପଳେଇବ ବୋଲି, କାହିଁକି ତ ଜଟ ଠିଆ ସିଏ ଡେଙ୍ଗି। ହ୍ୟାଲୋ।
ଦେ, ମୁଁ ଧରୁଛି।
ପିଜା ବର୍ଗର ମୁଁ କହିଦେ।
ନା ନା, ମୁଁ ଏଡା ଏତେ କଥା ମତେ। ନା ନା।
ପାଟି ମେଲେଇ ଦେଇଛି।
ଆଗ ଡେଗିଲା, ଆଗ ଡେଗିଲା, ଖାଇଗଲା, ଆଗ ଡେଗିଲା। ବାବା, ତମ ଦିନ।
ଇଏ ଦେଖ, ଏଇ ବୁଢୀକି ଦେଖ, 108 ବର୍ଷ ହେଲାଣି।
101 ବର୍ଷ ହେଲାଣି।
ଭାଇ କହୁଛି, ଇଏ ହଉଛି 200 ବର୍ଷର। ଦେଖନ୍ତୁ କୋଉ କୋଲଗେଟ ଲଗଉଛ, ତାର ଟିକେ ଦିଅ ଆଡଭାନ୍ସ। ମେଣ୍ଢନ।
ଲକ୍ଷ୍ମୀ ବୁଢା ଦେ, ଲକ୍ଷ୍ମୀ ବୁଢା, ଲକ୍ଷ୍ମୀ ବୁଢା।
ମାଧନ କଣ ଖାଉଥିଲ?